YouTube channel Barsha Sahu lifestyle.
Happy Bahuda Yatra, happy Bahuda Yatra ଆପଣ ସମସ୍ତଙ୍କୁ। ଆଉ ଜଗା ଆଜି ଆମର ଫେରୁଛନ୍ତି ଘରକୁ
9 ଦିନ ପରେ। କିନ୍ତୁ ଦେଖ କେତେ ଜୋରରେ ଆଜି ବର୍ଷା ହଉଛି।
ତାଙ୍କ ସ୍ୱାଗତରେ।
ହଁ, ବର୍ଷା ହଉଛି। ଏଇ ବର୍ଷାରେ ଆମେ ଓଦା ହେଇ ହେଇ ଏବେ ବାହାରିଲୁ ମାର୍କେଟ ଆଡ଼େ ଯିବା ପାଇଁ। କିନ୍ତୁ ନନା ରେନକୋଟ୍ ପିନ୍ଧିଦେଇଛି। ମୁଁ ନିଜେ ଖାଲି ଷ୍ଟଲଟା ଯାହା ଦେଇଦେଇଛି, ଷ୍ଟଲଟା ଘୋଡ଼େଇ ଦେବି। କିନ୍ତୁ ମୋ ରେନକୋଟ୍ ଧନା ଯାଇଛି। ଆଇଲା ବେଳକୁ ତିନ୍ତିବିନି, ଗଲା ବେଳକୁ ଟିକେ ଭିଜି ଭିଜି ପଳେଇବା। ଆଉ ଚାଲନ୍ତୁ ଯିବା। ମାନେ ଏଇଟା ଆମ ଗାଁର ରଥ, ଆଉ ଖାଇବା ଆଜି ଦିଆହବ କ'ଣ କ'ଣ ବୋଲି ଏଠି ପ୍ରସ୍ତୁତି ଚାଲିଛି। ଆମ ରାଜା ବି ସେଠି ଠିଆ ହେଇଛି, ଗାଁର ସମସ୍ତେ ଲୋକ ଠିଆ ହେଇଛନ୍ତି, କିନ୍ତୁ ଗାଁରେ ଷ୍ଟାର୍ଟ ହେଇନି। ଆଉ ଆମେ ଏବେ ସେଠିକି ଯିବା। ଆଉ ଚାଲନ୍ତୁ ଯିବା। ମାନେ ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ମାର୍କେଟରେ। ଅଲରେଡି ରଥ ମାନେ ତିନି ଜଣ ଯାକର ଆମ ରଥ ପୁରା ଏଠୁ ବି ଯାଇସାରିଲା।
ତିନି ଠାକୁର। ପାର ହେଇସାରିଲାଣି।
ଏଇଠି ଜଣା ପଡୁଛି କିଏ ବାହାରୁଛି, କିଏ ବାହାରୁନି।
ଏଇଠି ଦେଖ, ଏଇଟା ଚେଞ୍ଜ କରୁଛନ୍ତି, ଲାଇଟ୍ ବନ୍ଦ କରିଦେଲେ।
ମୁଁ ବାହାରିବା ପୂର୍ବରୁ ଫୋନ କଲି ନେ କି ମୁଇଁ ବାହାରୁଛି, ତମେ ଜଲ୍ଦି ବାହାର ଆଉ ଯିବା।
ଯିବା।
କହିଲେ ହଁ, ତମେ ଆସ, ମୁଇଁ ବାହାରୁଛି। ଏଠି ବାହାରୁଛି। ଆଉ ଏଇନା ମୁଇଁ ଆଇଲା ପରେ। ହଉ ତ ନନା ଏଠି ଏନେ ରହିବ, ଆମେ କିନ୍ତୁ ତିନି ଜଣ ଯାକ ବି ବାହାରିବୁ। ଆମେ ଏବେ ତିନି ଜଣ ଯାକ ବାହାରିବୁ। ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଯେହେତୁ ବାହୁଡ଼ା ଯାତ୍ରା, ଆମ ଜଗାର ଯାତ୍ରା, ମାନେ ଆଜି ଘରକୁ ଆଉଛନ୍ତି, ମାନେ ଆମେ ନୂଆ ପିନ୍ଧିବୁ।
ହୁଁ, ନିହାତି।
ନିହାତି।
ମୁଁ ପିନ୍ଧିନି ଆଉ।
ସିକୁଡ଼ା ପିନ୍ଧିନି।
କିଆ ପାଇଁ ଜାଣିଛ?
କେତେ ଅଛି ହେଲେ ପିନ୍ଧିନି।
ମୁଇଁ ଓଦା ହେଇଯାଉଛି ବୋଲି ପିନ୍ଧି ଥର।
ମୁଇଁ ତ ପୁଣି କାଦୁଅ ହେଇଯିବି ନା।
ମୁଇଁ 2ଟା ସକାଳୁ 2ଟା ଚେଞ୍ଜ କରିସାରିଲିଣି ବର୍ଷାରେ।
ତୁ କିଆ କଣ୍ଟ୍ରାକ୍ଟର ସାଜୁଛୁ କି?
ନା।
ଖାଲି ରାସ୍ତାରେ ଏଇନା ଡୁଙ୍ଗୁଛି, କିନ୍ତୁ ନାଳ କାମ ହଉଛି।
ନାହିଁ ନାହିଁ, ଯୋଉ ପରିବା ଆଣି ଯାଇଥିଲି ଇଏ ଆଣି।
ଓହୋ। ତ ସାଙ୍ଗମାନେ, ଏବେ ଯିବା ଆମମାନେ, ଯାଇକିନା ଆମ ଜଗାକୁ ଆଗ ଦର୍ଶନ କରିବା, ତାପରେ ଦେଖିବା। ଆଜି ତ ଭିଡ଼ ବି ଅଛି, ବେଶୀ ନାହିଁ। ଆଉ ବର୍ଷା ଯେହେତୁ ଆଜି ପୁରା ଲଗାତାର ହଉଛି, ସେଥିପାଇଁ ବୋଲି ବେଶୀ ଭିଡ଼ ନାହିଁ।
ଚାଲନ୍ତୁ।
Let us go.
ଏଇ ଗାଡ଼ିଟାରେ କଣ ଲେଖା ହେଇଛି?
Money and gun.
And gun can solve all problem.
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କି ବାତ, ଠିଆ ଠିଆ transaction.
Oh my God, so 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 handsome, ଦାଢି ନାହିଁ। ମୁଁ ଭାବି କି ମୁଁ ମ୍ୟାଚିଂ କରୁଛୁ।
ହଁ, ଟିକେ ଟିକେ।
ମ୍ୟାଚିଂ।
ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ତମର କି ଅଡା ଆଉ।
ମୋର ବି ଭଲ ଲାଗୁନି। କାରଣ ମତେ କହିନ।
Wow, so beautiful.
So elegant, just looking like a wow.
ମିଛ କଥା ଖାଲି। ମାନେ ମୁଁ ଏଇ ସାଙ୍ଗମାନେ କହିବି ସବୁଦିନ, ମାନେ ମୁଁ ଗୋଟେ ଝିଅ ପିଲା, ମୁଁ ୟାକୁ ହିଁ କହିବି ତମେ ଭଲ ଦେଖାଯାଉଛ, ଏଇ ଶାର୍ଟଟା ପିନ୍ଧିଛ।
ଏ ଭାଇ, ମୁଁ କହୁଛି ତୁମକୁ ସବୁବେଳେ କେମିତି ନିନ୍ଦା କରୁଛ?
ଦେଖ ଜଗାକୁ।
ଛି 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 ରେ ନନି ଛି।
ଦେଖ, ଏଇନେ ଆମ ମହାଲକ୍ଷ୍ମୀ ରାଗି ଯାଇଛନ୍ତି ଆମ ଜଗାଙ୍କୁ। ଦେଖ, ସେ ପୁଣି ମନେଇବେ କି ନାହିଁ ରସଗୋଲା ଖୋଇକିନା।
ମୁଇଁ ତମ ପାଇଁ ଗୋଲାପ ଜାମୁନ।
ଇଏ କଣ?
ଗୋଲାପ ଜାମୁନ ଆଣିଦେବେ ତମ ପାଇଁ।
ତମେ ମୋ ପାଇଁ ଗୋଲାପ ଜାମୁନ ଆଣନି, ମୁଁ ମିଠା ଖାଏନି। ମୋ ପାଇଁ ଆଣିଦବ।
ରସାବଳି।
ନା, କିଛି ମତେ ଦେଖେଇନିଅ। ଯାହା କିଛି ଯାଉ, ଆଗ ଦେଖେଇନିଅ।
ଯାତ୍ରା। ଚାଲ।
ବହୁତ ବାଟ, ଜଗାର ରଥ ବି ଯାଇ ସାରିଲାଣି ଯେ ମୁଁ ଭାରି ଟେନସନ।
ଏ ଛକ ଯାଇ ଯାଇଛି।
ତମେ ଆକ୍ଚୁଆଲି ଲେଟ୍ ଆଇଛ ମ। ତମେ ଜଲ୍ଦି ଆଇଥିଲେ ଏଇଠି ଆମେ ଦର୍ଶନ କରିଥାନ୍ତେ।
ଆଉ ଚାଲି ଚାଲି ଯାଇନଥାନ୍ତେ। ତମେ ନ ଗଲେ ବି ଆମେ ଦି ଜଣ ଯାକ ବୁଲିବୁ। ମୁଁ ଛତା ହେଇଛୁ ତ ନାଇଛୁ। ମାନେ ଦେଖ, ଏଇ ଲୋକଟି ଟିକେ ବି ବର୍ଷା ପଡୁନି, ଛତାଟେ ମେଲେଇକିନା ଯାଉଛନ୍ତି।
स्टाइल है बाबू भैया, राजू का स्टाइल।
ସାଙ୍ଗମାନେ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିରଠୁ ଅଲରେଡି ତିନି ଠାକୁର ଯାକ ଯାଇସାରିଲେଣି। ହେଲେ କଣ କରାଯିବ? କିଛି ବି କରାଯାଇପାରିବନି। ଆଗ ଯାକେ ଯାଉଛି ଯେ ତାଠୁ ଆଉ ଆଗକୁ ଯାଉନି। ତାଠୁ ଭଲ ଆମ ଗାଡ଼ିରେ ରହିବ, ଏ ଆମ ଦୋକାନରେ ରହିବ। ଆଗେ ଆଗେ ଯାଉଛି ଆମ ଜଗାର ରଥ, ତାକୁ ଆମର ଦୁଇ ଠାକୁରଙ୍କର ରଥ ଯାଇସାରିଲାଣି, ମାଙ୍କର ଆଉ ଠାକୁରଙ୍କର। କିନ୍ତୁ ଆମେ ପୁରାପୁରି ପଛରେ ରହିଗଲୁ। ମୋ ବେବି ଯୋଗୁଁ ସବୁବେଳେ ଲେଟ୍ ହେଉଛି। କ'ଣ କରାଯାଇପାରିବ? ଚାଲନ୍ତୁ ଯିବା। ରଥ ଗଡ଼ିଲା ସିକୁ। ପଛ ପଟିଆ କ'ଣ ଦେଖିବା, ଆଗ ପଟିକି ବେଗେ ବେଗେ ପଳେଇବା। ପଛ ପଟିଆ କ'ଣ ଦେଖିବା, ଆଗ ପଟିକି ବେଗେ ବେଗେ ପଳେଇବା। ଏବେ ଟ୍ରାଫିକ ଛକ କ୍ରସ୍ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ବେଶୀ ବି ଲୋକ ନାହିଁ, ରାସ୍ତା ପୁରାପୁରି ଫାଙ୍କା ଅଛି। ଆଗ ପଟେ ବୋଧେ ବେଶୀ ଲୋକ ଥିବେ ଆଉ ନା?
ପେଲି ପଛ ଆଗ ଗୋଟେ ଟାଣିବେ।
ହଁ, ଏକା କଥା। ତ ସାଙ୍ଗମାନେ, ଏବେ ଆମମାନେ ଅଛୁ ଜଗାର ରଥ ଆଗରେ। ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି ଜଗା ରଥ ଆଗରେ। କିନ୍ତୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ବହୁତ ଭିଡ଼ ଅଛି। ଚାଲ ଆଗକୁ ଯିବା ଭାରି। ଆଉ ସବୁ ଜାଗାରେ, ମାନେ ଯେମିତି ପୁରୀରେ ବି ସବୁ ଜାଗାରେ ପ୍ରସାଦ ସେବନ ପାଇଁ ସବୁ ଏମିତି କରିଛନ୍ତି, ଏଠି ବି ସେମିତି ସବୁ ଜିନିଷ ଚାଲିଛି। ମାନେ ପ୍ରସାଦ ସେବନ ପାଇଁ ସବୁ ଜାଗାରେ କରିଛନ୍ତି।
मन में उतरे एक शांति का गीत रे। बचपन से सुना था ये कहानी, फिर से आई वो बाहुदा की रात रे। छोटी सी आस लेके चलते हैं लोग, जगन्नाथ के रथ में मिलता है जोग। न जाति पूछे न भीड़ कोई रे, सबको गले लगाए ये मोहन छवि रे। वापस घर आए जगन्नाथ पुरी की गलियों में।
ଆସିକିନା ଏବେ ମାନେ ଜଗନ୍ନାଥ ମନ୍ଦିର ଛକ, ସେଇ ଛକ ସାମ୍ନାରେ ଏବେ ଠିଆ ହେଇଛୁ। ଏବେ ଆମ ପାଇଁ କଫି ଆସିଗଲା।
ତାତି ଯାଉଛି କେଡ଼େ?
ପିଇ ହବନି, ପିଇ ବି ହବନି। ତ ଏବେ ଆମ ପାଇଁ କଫି ଆସିଗଲା। ଚିୟର୍ସ, ଚିୟର୍ସ, ଚିୟର୍ସ। କାଇଁ ତମର ଦେଖାଯାଉନି? ଆଉଥରେ।
ଲଗେଇଦେଲେ ଏକାଥରେ ହାତରେ ପଡ଼ିବ।
ପୁରା ତାତି ଯାଉଛି, ପତଳା ଏକଦମ ପେପର।
ଲେଟ୍ ହବ।
ରାତିରେ ଆସିବା ନା?
ରାତିରେ ଆସିବା, ରାତିରେ।
ଏଇନା ଆସିବାନି, ଏଇନା କିଛି କ୍ଲିପ୍।
8 9 8ଟା ଟିକେ 9ଟା ଟିକେ ହେଲେ ହବ।
ହଁ, ଆମେ ହିଆଡ଼େ ବୁଲିବା, ବୁଲିଯିବା।
ରାତି 8 9ଟା ଟିକେ କମାନେ ଯିବା, ଚାଲ ଖାଇବା ଖା ପିଇ କଣ କରିବା, ତାପରେ ଆସିବା ଆଉ।
ହଉ, ଠିକ ଅଛି।
ବହୁତ ଲେଟ୍ ହବ।
ବର୍ଷା ପଇଲେ ଛତା ଧର।
ବର୍ଷା ବି ପଇଲା ନା, ଖୋଲୁ ତୁଇ ଛତା। ଚାଲ, ଆମେ ଦି ଜଣ ଯାଉଛୁ, ସେ ଯିବ ଛକ। ମୁଇଁ ଆଣିଥିଲି ବୋଲି ତୁ ବଞ୍ଚିଗଲୁ ହେଲା।
ଚାଲ, ଏଇପଟେ ପଳେଇବା।
ହଁ, ଏଇପଟେ ଯାଅ।
କୋର୍ଟ ପଟେ ଏଇନା ଯିବା।
ହୁଁ, ଏପଟେ ଏଇ ଭିତର ପଟେ ଚାଲ। ଟିକେ ସାଙ୍ଗମାନେ।
ଆମେ କୋର୍ଟକୁ ଯାଉଛୁ।
ହଁ, ଆମେ ଜଗାର ଦର୍ଶନ ବି ଅଲରେଡି କରିଦେଲୁ, କିନ୍ତୁ ମୁଁ ଟୋଟାଲି ବି ହେଲେ ଠିକ ସେ ଭିଡ଼ିଓ କିଛି ବନେଇ ପାରିଲିନି, ଯେହେତୁ ଭିଡ଼ ଅଛି, ମାଡ଼ି ଚକଟି ଦଉଛନ୍ତି, ଭିଡ଼ିଓ ଠିକ ସେ ବନେଇ ପାରିଲିନି।
ରଥଯାତ୍ରାରେ ଭିଡ଼ିଓ ବନେଇ ହବ କି? ଏଇ ଭିତରେ ଗଳି କନ୍ଦିରେ ପୁରେଇନା।
କିନ୍ତୁ ଦେଖିକିନା ଟିକେ ଯିବା ଭାରି। ତ ଯିବା ଆମେ, ତଥାପି ବି ଭିଡ଼ଟା ସରିଯାଉ, ଏବେ ତ ପୁରା ଦିନ ଅଛି, ଭିଡ଼ ସରିଯାଉ, ତାପରେ ଆମେ ଠିକ ରାତି ଠିକ ବୋଲି ବାହାରିବା ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ।
ହଁ, ପୁରା ଭଲ ଭାବରେ, ବହୁତ ଭଲ ଭାବରେ। ତ ଏବେ ସେଥିପାଇଁ ବୋଲି ଆମେ ଏଇ କୋର୍ଟ ପଛପଟେ ହେଇକିନା ଏବେ ଦୋକାନ ଠିକି ଯାଉଛୁ ଚାଲି ଚାଲି, କାରଣ ଆଗ ପଟେ ତ ପୁରାପୁରି ଭିଡ଼ ଅଛି ନା, ଏଇପଟେ ସେଥିପାଇଁ ବୋଲି ଯାଉଛୁ ଭାରି। ମୋ ବେବି ମୋତେ ଛତା ଦେଖେଇ ଦେଖେଇ ଯାଉଛନ୍ତି। ମୁଁ ଏପଟେ ସାଇଡ଼ଟା ତିନ୍ତି ଯାଇଛି ବୋଲି କହୁଛି, ତମେ ନିଜେ ଧର, ତିନ୍ତି ଯାଉଛ ନହେଲେ। ଚାଲ ଯିବା। ତା ପାଇଁ ମୁଁ ଆଣିଦେଇଥିଲି ଯେ ସେ ଆଗରେ ଯାଉଛି, ଆମେ ଦି ଜଣ ମୋ ବେବି ଛତାରେ ଯାଉଛୁ।
ଆଉ ଗୋଟେ ବଡ଼ ଛତାଟେ ଥିଲା ଦୋକାନରେ।
ଏ ବଡ଼ ଛତାଟା ଆଣିଥିଲେ ଦି ଜଣ ଯାକ ହେଇଥାନ୍ତା, ଖାଲି ଧରିକିନା ଆଣିବା ପାଇଁ ସୁବିଧା ହେଇନଥାନ୍ତା ନା। ମାନେ ହଉଛନ୍ତି ଆମ କୁନି କୁନି ସବସ୍କ୍ରାଇବର। ଏବେ ଆମେମାନେ ପହଞ୍ଚି ଯାଇଛୁ ପୁଣି ଦୋକାନ ନେଇକି, କାରଣ ଗାଡ଼ି ଧରନା ଏବେ ଯିବୁ। ସେତେବେଳେ ପୁରାପୁରି ଚାଲି ଚାଲି ଗଲୁ ଭାରି। ଜଗାର ଆମ ତିନି ରଥର ତିନି ଠାକୁରକୁ ବି ଦେଖିଦେଲୁ। ତାପରେ ପୁଣି ଆପଣମାନଙ୍କୁ ଯେହେତୁ ଦେଖେଇ ପାରିଲିନି କିଛି ବି ହେଲେ, ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରିଲିନି, ଖାଲି ଯାହା ଟେକ୍ ନେଇଯାଇଛି। ମୁଁ ଆପଣମାନଙ୍କୁ ଭଏସ୍ ଓଭର କରିନା ଅଲରେଡ଼ି ଜଣେଇଦେବି। ଏବେ କିନ୍ତୁ ଚାଲନ୍ତୁ ଯିବା, ଟିକେ ଖାଇ ଦେଇକିନା ଆସିବା। ମୋ ବେବି କି ବହୁତ କ୍ରେଭିଂ ହେଉଛି କି କ'ଣ ଖାଇବେ କି?
ଗୁପଚୁପ।
ଗୁଚୁପ, ଗୁଚୁପ ଖାଇବେ, ଗୁଚୁପ।
ସେ ଦେଖୁଛନ୍ତି ତାଙ୍କ ବେଡ ଚେଞ୍ଜ କରୁଛନ୍ତି, ଆଇଛି ଭାରି।
ଆଇନି।
ଆଇନି ଅଛି।
ଗୁଚୁପ ଖାଇବେ, ଗୁଚୁପ। ବେବି ଦେଇଛନ୍ତି ମତେ ପଇସା ଖର୍ଚ୍ଚ କରିବା ପାଇଁ ନା ବେବି?
ଯାତ୍ରା କରୁଛ। ଏଇଠି ବି ଗୋଟେ କୁନି ରଥଟେ ହେଇଛି ଆମର।
ହେମସରପଡ଼ା ଛକ। ଆମେ ଏଠିକି ଗୁପଚୁପ ଖାଇବା ପାଇଁ ଆସିଛୁ। ଏଠିକି ଆମେ ଗୁପଚୁପ ଏବେ ଖାଇବା ପାଇଁ ଆସିଛୁ।
ଗୁପଚୁପ ଖାଇ ଆସିଥିଲୁ, ଜଗନ୍ନାଥଙ୍କର ଆଉ ଥରେ ଦର୍ଶନ ମିଳିଗଲା। ଜୟ ଜଗନ୍ନାଥ।
ଖାଇକିନା ବାହାରିଲୁ।
ସାଣ୍ଡୱିଚ ଖାଇବା ପାଇଁ।
ସାଣ୍ଡୱିଚ ଖାଇବା ପାଇଁ।
ମାନେ ମୋ ପେଟରେ ଆହୁରି ଭୋକ ଅଛି।
ଆଜି ବହୁତ ଜୋରରେ ଭୋକ ଲାଗୁଛି। ଆଜି ଆମେ ସମସ୍ତେ ଥରେ ଥରେ ହିଁ ଖାଇବୁ, ଥରେ ଖାଇବୁ। ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ ଟିକେ ସାଣ୍ଡୱିଚ ଖାଇବା ପାଇଁ। ମୋ ବେବିକି ପ୍ରବଳ ଭୋକ, ସେଥିପାଇଁ ବୋଲି ପହଞ୍ଚିଗଲୁ ସାଣ୍ଡୱିଚ ଖାଇବା ପାଇଁ। ଆନେକ୍ସରେ ଦେଖିଦେଉଛି, ଟିକେ କ୍ଲିଅର ଦେଖାଯିବ। ଏ ସାଣ୍ଡୱିଚ ଆମର ଏଠି ବନା ହେଉଛି ଆଲୁ ବାଲା, ଆଳୁ ବାଲା ସାଣ୍ଡୱିଚ। ମାନେ ପୁରା ପ୍ଲେନ୍ ନାହିଁ, ମାନେ ପ୍ଲେନ୍ ଯେମିତି ଖାଲି କାକୁଡ଼ି ଟମାଟୋ ହେଇଭଳିଆ ନାହିଁ, ଆଳୁ ବାଲା। ତ ସାଣ୍ଡୱିଚ ଏବେ ଟିକେ ଖାଇବା, ମାନେ ଚିଜ୍ ଫିଜ୍ ନାହିଁ, ଖାଲି ଟିକେ ହାଲକା ଟିକେ ବଟର। ତ ଏବେ ଟିକେ ସାଣ୍ଡୱିଚ ଖାଇବା, ତାପରେ ହେଠୁ
ପିଆଜ କମ।
ମୋର ନାହିଁ ଟୋଟାଲ, ମୋର ଟୋଟାଲ ବି ହେଲେ ନାହିଁ। ଖାଇକିନା ହେଠୁ ବାହାରିବା, ଟିକେ ମେଳା ଟିକେ ବୁଲିବା, ମେଳା ଟିକେ ବୁଲିବା। ୟାକୁ ଫାଷ୍ଟ ଦୋକାନ ଟିକେ ଯିବା। ନନା ହୁଏ ତ ଯାଇ ଦୋକାନରେ ତ ନନା ଅଛି, ନନା ମାନେ ଯିବ ଭାରି ସେ କାହ୍ନାଙ୍କ ସହ, କାରଣ କାମ ଅଛି ସେମାନଙ୍କର। ତ ସେମାନେ ତାଙ୍କର କାମରେ ପଳେଇବେ, ଆମେ ତିନି ଜଣ ଯାକ ବୁଲିବୁ ଦୋକାନ ବନ୍ଦ କଲା ପରେ ଆଉ।
ୱାଓ।
Very nice.
ତାପରେ କୁଆଡ଼େ ବୁଲିବା?
ନା, ମେଳା ବୁଲିବା।
ତିନିଟା ମେଳା 3 ଦିନ ବୁଲିବା।
ମେଳା ବୁଲିସ୍।
ଏ?
ଆଜି ସୂର୍ଯ୍ୟ
କିଏ କହିଲା?
ଆଜି ସରିଯିବ।
ହଁ।
ମାନେ ସବୁରା ନାହିଁ।
ରଥଯାତ୍ରା ନାହିଁ, କାଲି ସୁନାବେଶ ଅଛି, ପରଦିନ ଆଡେ ଯାଇନା ସରିବ।
ହୁଁ, ବୋଧେ।
ଭଲ ନା ଆଉ।
ହଉ, ଆଉ ଆମ ତିନି ଜଣ ଯାକର ଏବେ ଆସିଗଲା ସ୍ୟାଣ୍ଡୱିଚ।
ମୋର
ଖାଇସାରିଲେ ନା? ଖାଇସାରିଲେନି ପୁରା। ଜଲ୍ଦି ଟିକେ ଫାଷ୍ଟ ଅସ୍ତି ଆଉ ତାଙ୍କର ଆଗରେ ଦେଲେ ନା, ଯୋଉ ଖାଇସାରିଲେନି। ଆମେ ଦି ଜଣ ଏବେ ଖାଇବୁ ଆଉ।
ଗାଇସ୍, ମୁଁ କେତେ ଭଲ ପିଲା ଆପଣ ଜାଣିଛନ୍ତି। ଦେଖନ୍ତୁ, ମୁଁ ଖାଇକି ଆସିନା ଗାଡ଼ିରେ ବସିଛି, ସେମାନେ ଦି ଜଣ ବସିକିନା ଖାଉଛନ୍ତି। ଏତେବେଳେ ଖାଉଛନ୍ତି, ଏତେବେଳେ ଖାଉଛି, ଖାଇବା ସରୁନି ତାଙ୍କର। ମୁଁ ଗୋଟେ ଭଲ ଛୁଆ ନା, ମୁଁ ଆଇନା ଖାଇନା ବସିଛି ଚୁପଚାପ ହେଇନା।
ସାଙ୍ଗମାନେ ଦେଖନ୍ତୁ, ମୋ ବେବି ଏବେ କ'ଣ କରୁଛନ୍ତି, ପ୍ୟାକ୍ ଢାଳୁଛନ୍ତି, ପ୍ୟାକ୍।
ଗୋଟେ ଖରାପ କଥା କହିଲା ବେଳକୁ ମାଡ଼ ଦରକାର।
ବେବି, ସମସ୍ତଙ୍କର ଅଲଗା କ'ଣ ପ୍ୟାକ୍, ଆମର ତ ବଢିଆ ସୁନ୍ଦର ପ୍ୟାକ୍। କ'ଣ ଖରାପ କଥା ମୁଁ କହିଲି?
ସ୍ପ୍ରାଇଟ୍ ଜଲଜିରା।
ସ୍ପ୍ରାଇଟ୍ ଜଲଜିରା। ଦେଖ, ଫେମ୍ପଲ ହଉଛି, ମାନେ ଏଟା କ'ଣ କୁହାଯିବ କୁହ? ପ୍ୟାକ୍।
ତମର ଏମିତି ଫେମ୍ପଲ ହଉଛି ହଉନି ତମେ ଜାଣିଛ।
ମୁଇଁ ଢାଳି ଜାଣିନି ବୋଲି ଖାଲି କହି ହଉଛ।
ତମ କହିଲି କି?
ଆଉ ଓହୋ ହୋ, ସାଙ୍ଗମାନଙ୍କର। ଓହୋ, ଏତେ କଥା ମୁଁ କ'ଣ ଜାଣିପାରୁଛି? ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଚିୟର୍ସ କରିକି ପିଇଦବା। ସେ ଏଇନା ଦେଖୁଛି ମୋବାଇଲ, ଦୋକାନ ଜଗିଥିଲା, ପୁଣି ମୋବାଇଲ ଦେଖୁଛି। ଗଲାନି, କହିଲା ମୁଁ ଯିବି କାମ ଅଛି, ଦେଖିଲା ବେଳକୁ ଏତେ ବେଳ ହେଇପାରିଲାନି। ନାକ ଭିତରେ ପଇ ଯାଉଛି ନା? ବେବି, ତମେ ଛୁଆ ଦିନ ଜଲଜିରା ଚାଟି ଚାଟି ଖାଇଛ ସ୍କୁଲରେ? ତମେ ତ ଇଂଲିଶ ମିଡିୟମ ଛୁଆ, ସ୍କୁଲରେ କଣ ଖାଇବ? ଆମେ ସ୍କୁଲରେ ଖାଉ। ମାନେ ତମର ଟିକେ ରେଷ୍ଟ୍ରିକ୍ସନ ଥିବ ନା, ଆମର କିଛି ନଥିଲା। ଆମେ ରିସେସ୍ ହେଲେ, ଆମ ପାଖରେ ପଇସା ନଥିଲା ନା, ରିସେସ୍ ହେଲେ ଆମକୁ ଯୋଉ ଟଙ୍କେ କି ଟଙ୍କା ଦେଇଥିବେ।
ଆମେ ଛୁଆ ବେଳେ ଜଲଜିରା ଖାଉନୁ, ଆମେ ଚଟପଟି ଖାଉ।
ଆମେ ବି ଖାଉ।
ଦେଖ ପାଇଲ।
ଜଲଜିରା ବି ଆମେ ଖାଉ ନା, ନୂଆ ଦୋକାନରୁ କିଣି କିଣି।
କୋଉ ଦୋକାନରୁ କିଣି କିଣି?
ନୂଆ ଦୋକାନ।
ନୂଆ ଦୋକାନ।
ଗୋଟେ ଦୋକାନରେ ସେତେବେଳେ ଆମେ ଛୁଆ ଯେତେବେଳେ ଥିଲୁ, ସେତେବେଳେ ନୂଆ ହେଇଥିଲା, ସେଥିପାଇଁ ହେଟାକୁ ନୂଆ ଦୋକାନ ଆମେ କହୁ। ଆଉ ସେ ଟାଇମ୍ ପରେ ଆମେମାନେ ଏବେ ଆସିଲୁ, କାହିଁକିନା ଆମେ ୱେଟ୍ କରିଥିଲୁ। ଇଏ ଘରକୁ ବି ଯାଇଥିଲା, ଏଇ ପିଲା ଘରକୁ ଯାଇଥିଲା।
କାହିଁକି? କାରଣ କହିହବନି।
ଘରକୁ ଯାଇଥିଲା, ଏବେ ସେ ଆସିଲା। ସେ ଯୋଉଠୁ ସାଙ୍ଗେ ସାଙ୍ଗେ ଆସିଲା, ଆମେମାନେ ବି ମନ୍ଦିର ଟିକେ ପଳେଇ ଆସିଲୁ। କିନ୍ତୁ ବହୁତ ଭିଡ଼ ଅଛି, ଗାଡ଼ି ବି ଆପଣମାନେ ଦେଖିକି ଜାଣିପାରୁଥିବେ। ଆର ପଟେ ବି ତ ବହୁତ ଭିଡ଼, ଏପଟେ ବି ବହୁତ ଭିଡ଼। ସେଥିପାଇଁ ବର୍ଷା ବି ଏବେ ଚାଲିଛି ସେମିତି। ଆମେ ଭାବିଲୁ କି ଆଉ ବର୍ଷା ତ ଏମିତି ହଉଥିବ, ତାପରେ ଟାଇମ୍ ବହୁତ ବି ହେଇଗଲାଣି, 7:30 ପ୍ଲସ୍ ହେଇଗଲାଣି। ବେଗେ ଯାଇକିନା ଟିକେ ଦର୍ଶନ କରିଦେଇକିନା ଫଟୋ ଫଟୋ ଟିକେ ଉଠେଇକିନା ଘରକୁ ଯିବା। ଚାଲ।
बस घर आए जगन्नाथ, पुरी की गलियों में है रौनक सा, दिल में जागी है एक नई बात, भगवान खुद आए लेके प्यार करा। जगन्नाथ जगन्नाथ जय जगन्नाथ। कोई नौजवान है, कोई बुजुर्ग भी, कदम मिला के चले है सब में भक्ति। रथ के पीछे सपने चलते, मंजिल तक जाके सारे गम धुलते। जिंदगी भी है यात्रा जैसे, कभी दुख कभी सुख के पैसे पर विश्वास हो तो रास्ते खुलते, जगन्नाथ के नाम से सारे रोग छूटे। वापस घर आए जगन्नाथ, लेकर दुआओं का अनमोल साथ, हर दिल में जले एक छोटा सा दीप, जगन्नाथ आए तो मिलता है प्रीत। जगन्नाथ जगन्नाथ जय जगन्नाथ। हे कल्याण मो प्रभु, जीवनର ପଥେ ତୁମେ ସାଥୀ, ତୁମେ ରକ୍ଷା ତୁମେ ମୋରା ଭଲ ପାଇ, ବାହୁଡ଼ାର ଦିନ ତୁମେ ମୋରା ଆଶ୍ରୟ। वापस घर आए जगन्नाथ, संसार के हर कोने में बात, जहाँ हो विश्वास वहाँ हो राह, जगन्नाथ आए मिटा दे हर थकान। जगन्नाथ जगन्नाथ जय जगन्नाथ, जय जय जगन्नाथ।
ବାହୁଡ଼ା ଯାତ୍ରା।
ସାଙ୍ଗମାନେ, ମହେଶ ଭାଇ ଆମର ରାଗିଛନ୍ତି, କହିଲେ କି କାହିଁକି ମାସେ ହେଲାନି ଆସିନୁ।
ସେଥିପାଇଁ କଥା ହଉନାହାନ୍ତି।
ମୁଁ 1500 ଲେଖା ଚା ପିଏନି ଆଗରୁ।
ଚା ଦିଅ ମ।
ଅସ୍ମିନୀ।
ଅସ୍ମିନୀ।
ଧନ୍ୟବାଦ।
ଯାହା ହଉ, ମୋ ନାଁଟାକୁ ବଜାୟ ରଖିଛ।
ବଜାୟ ରଖି।
ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଚା ସେଇଠି ତ ଗଲୁ ଯେ ଆମେ ଯେହେତୁ ବର୍ଷା ପାଗ, ଖାଇବୁ ପିଇବୁ ଏନ୍ଜୟ କରିବୁ, ତ ଚା ପିଇବା ପାଇଁ ଯାଇଥିଲୁ। ଚା ପିଇକିନା ଡାଇରେକ୍ଟ ଆସିଲୁ ଭାରି ଦୋକାନ ଠିକି, କାରଣ ଏବେ ମୋ ବେବିର କ'ଣ ବୋଧେ କାମ ଅଛି, କିନ୍ତୁ ଆମର କିଛି ବି କାମ ନାହିଁ। ଆମେ ଏବେ ଘରକୁ ବାହାରିବୁ।
ଖୋଲିଥିବ।
ନନାର ଯେହେତୁ ବାପାକୁ ହିଁ ଆଣିଯିବାର ଅଛି ନନାକୁ, ତାପରେ କାଲିକି କ'ଣ କାମ ଅଛି କାହ୍ନା ହେରକାର, ତ ସେଥିପାଇଁ ଆମେ ସେମାନେ ତାଙ୍କର କ'ଣ କାମ କରିବେ ନନା ଆଉ କାହ୍ନା, ତ ସେଥିପାଇଁ ଆମେ ଜଲ୍ଦି ଗଲେ ଜଲ୍ଦି ଖାଇକି ଜଲ୍ଦି ଶୟନ କରିବେ ସେମାନେ, ଆମେମାନେ କିନ୍ତୁ ଲେଟ୍ରେ ଶୟନ କରିବୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଜଣେଇବେ, ଆଉ ଆପଣ ସମସ୍ତଙ୍କୁ ଆଉ ଥରେ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବେବି, କହିଦିଅ।
ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣଙ୍କ ଦିନ ବି ଭଲସେ କଟୁ, ଆମ ଦିନ ବି ଭଲସେ କଟୁ। ଆକୁ ଆଶା କରୁଛି।
ଆଗ ଆମର କଟୁ, ତାପରେ ତମର କଟିବ।
ନା।
ନା ଚିତା।
ନା, ଆକୁ ମୁଁ ଆଶା କରୁଛି ଆମର ଦିନଟା ଯେତିକି ଧୀରେ ଧୀରେ ଯାଉଛି, ଟିକେ ସ୍ପିଡରେ ଯାଉ।
ଜଲ୍ଦି ବାହାରି ପଡିବ।
ନାଇଁ, ମାନେ ସ୍ପିଡରେ ଇନକମ ଟା ହବ। ଟିକେ ଧୀରେ ଧୀରେ ହଉଛି ଇନକମ ଟା ନା, ତ ସ୍ପିଡରେ ଟିକେ ଇନକମ ଟା ହଉ, ଏତିକି ଆଶା ରଖୁଛି ଆପଣଙ୍କୁ। ଆଶୀର୍ବାଦ।
ସାଙ୍ଗମାନେ, ଦେଖନ୍ତୁ ମୋ ବେବି କେମିତି ଦେଖାଯାଉଛନ୍ତି।
ଦାଢି କାଟି ଦେଇଛି ଆଉ। ଆରେ, ଆକୁ କଣ ଆସୁଛି ନା ନାଇଁ, ଶ୍ରାବଣ ମାସ, ଜୟ ଶିବ ଶମ୍ଭୁ।
ସେଇଥିପାଇଁ
ମୁଁ ଚୁଟିଟା କାଟି ଦେଇଛି। କଣ ପାଇଁ ନା ମୁଁ ସୋମବାର ମଙ୍ଗଳବାର କାଟି ପାରିବିନି, ବୁଧବାରଠୁ ଶ୍ରାବଣ ବସୁଛି। ତ ବୁଧବାର ଆକ୍ଚୁଆଲି ଲାଷ୍ଟ, କିନ୍ତୁ ମୁଁ ଟିକେ ଅତି ଚାଲାକ, ତ ସମସ୍ତେ ଲାଷ୍ଟ ଦିନ ମାଡ ହେବେ ସବୁ କାଟିବା ପାଇଁ।
ଇଏ ଆଉ 2 ଦିନ ପୂର୍ବରୁ ଆଗତିରିଆ କାଟି ଦେଇଛି।
ଦେଇଛି।
ଆଉ ଯେହେତୁ ବୋଲବମ୍ ଯିବେ ନା।
ବୁଲମ ଯିବା, ପାଣି ଉଠାଯିବ, ଫାର୍ଷ୍ଟ ପାଳି ଅଛି, ସେକେଣ୍ଡ ପାଳି ଅଛି।
Yes. ହଉ, ସେମାନେ ଆସନ୍ତୁ, ଆମେ ଏଇ ଭିତରେ ପାଇପି।
ପାଣି ଧନାଇବ। ପାଇପି।
ସେମାନେ
କେତେ ଆଡ଼ିକି ଯିବନି?
ତ ଏମାନେ ଏବେ ଆସନ୍ତୁ, ତାପରେ ଆମେମାନେ ଘରକୁ ବାହାରିବୁ। ତ ଆପଣମାନଙ୍କୁ ଆମ ଅନୁଗୁଳର ରଥଯାତ୍ରାଟି କେମିତି ଲାଗିଲା ନିହାତି ଭାବରେ ସାଙ୍ଗମାନେ କମେଣ୍ଟରେ ଜଣେଇଦେବେ, ଆଉ ଆଗକୁ ଏମିତି ଭଲ ପାଇବା ଦଉଥିବେ ମୋତେ। ଆକ୍ଚୁଆଲି ମୁଁ ବହୁତ ଏବେ ଇଏ ହେଉଛି ବ୍ଲଗ୍ ବନେଇବା ପାଇଁ, ମାନେ ଦିନେ ବନେଇଲେ ଦିନେ ବନଉନି, କାରଣ ମାନେ ଆଉ ହେତିକି ଆପଣମାନଙ୍କର ଭଲ ପାଇବା ମିଳୁନି, ଯେଉଁଥିପାଇଁ କି ମୋର ମାନେ ମୋ ମନ ଭିତରୁ ଆଉ ଆସୁନି, ସେଇ ମୋଟିଭଟା ଆଉ ଆସୁନି, ମୋଟିଭେସନ୍ ମୋତେ ଆଉ ମିଳୁନି କି ହଁ ବ୍ଲଗ୍ ବନେଇବି ବୋଲି। କିନ୍ତୁ ଭାବୁଛି କି ସବୁବେଳେ ବନେଇବି, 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 ବନେଇବି। ଯେହେତୁ ଆଜି ବାହୁଡ଼ା ଯାତ୍ରା ଥିଲା, ମୁଁ ଭାବୁଥିଲି କି ଆସିବି କି ଆସିବିନି ବୋଲି, ବର୍ଷା ଯେହେତୁ ଲାଗି ରହିଛି। କିନ୍ତୁ ଭାବିଲି କି ନା, ଚାଲ ଯିବା, ଟିକେ ଜଗାର ଦର୍ଶନ କରିଦେବା, ଆଉ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ, ସୁନ୍ଦର ସା ଭିଡ଼ିଓ ବନେଇଦେବା, ଆଉ ଆପଣମାନେ ବି ଜଗାର ଦର୍ଶନ କରିଦେବେ। ତ ଆମ ତିନି ରଥରେ ତିନି ଠାକୁର, ଏଇ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି କି ନାହିଁ?
ତିନି ରଥେ ତିନି ଠାକୁର।
ଦେଖିଛନ୍ତି କି ନାହିଁ?
ଆପଣ ଦେଖିନାହାନ୍ତି କି? ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Subscribe କରନ୍ତୁ। Thank you. ତ ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ବି ସବୁ ଦେଖିଥିବେ ଆଉ ଭଲ ପାଇବା ଦେଇଥିବେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାଳ ଧ୍ୱଜରେ ବଡ଼ ଭାଇ ବଳିଆ, ଜୟ ଜଗନ୍ନାଥ। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଶା କରୁଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମେମାନେ ବି ଏବେ ସେ ଦୋକାନ ବନ୍ଦ କଲେ ଘରକୁ ବାହାରିବେ, ଆମେମାନେ ବି ଘରକୁ ବାହାରିବୁ, କାରଣ ବାପାକୁ ଯିବାର ଅଛି ଆଣିବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ
କମେଣ୍ଟ ବକ୍ସରେ କହିବେ। ତ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, Tata, good night, once again happy Bahuda Jatra.
Bye bye. ସେ ତ କହିଦେଲା। ଆଉ ୱାନ୍ସ ଏଗେନ୍ ହାପି ବାହୁଡ଼ା ଯାତ୍ରା ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ।